ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଭାଇମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବିନ୍ଦାସ ଥିବ, ବଢ଼ିଆ ସେ ପାଠ ପଢ଼ାପଢ଼ି କରୁଥିବ, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା, ହେଲା, ତ ତୁମର କ'ଣ ଅଛି କୋର୍ ପେପର, ଫିଜିକ୍ସ ଅନର୍ସର କୋର୍ ପେପର ୟୁନିଟ୍ 1ର ପାର୍ଟ ନମ୍ବର 13 ଭିଡ଼ିଓ, ହେଲା। ତ ଆଜିର ଭିଡ଼ିଓରେ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ ବିଷୟରେ ଡିସ୍କସନ୍ କରିବା, that is your angular dispersion. କ'ଣ କହନ୍ତି ଆଙ୍ଗୁଲାର ଡିସ୍ପର୍ସନ୍, ଆଉ ଗୋଟେ ଡିସ୍ପର୍ସିଭ୍ ପାୱାର। କ'ଣ ପିଲେ? ଆଙ୍ଗୁଲାର ଡିସ୍ପର୍ସନ୍ ଆଉ ଗୋଟେ ଦେଖିବା ଡିସ୍ପର୍ସିଭ୍ ପାୱାର, ହେଲା। ତ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଟର୍ମ ବିଷୟରେ ଡିସ୍କସନ୍ କରିବା, ଆଉ ଦୁଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ହେଲା। ତ ଦେଖ ପିଲେ, ସିମ୍ପଲ୍ କଥା, ଫାର୍ଷ୍ଟ ଡେଫିନେସନକୁ ପରେ ଯିବା। ଫାର୍ଷ୍ଟ ମୁଁ କହିଦେଉଛି ଆଙ୍ଗୁଲାର ଡିସ୍ପର୍ସନ୍ କ'ଣ, ଆଙ୍ଗୁଲାର ଡିସ୍ପର୍ସନ୍ କ'ଣ, ହେଲା। ତ ଡିସ୍ପର୍ସନ୍ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ବୁଝିଥିଲୁ ଡିସ୍ପର୍ସନ୍ କାହାକୁ କୁହାଯାଏ। ତ ଡିସ୍ପର୍ସନ୍ କାହାକୁ କୁହାଯାଏ ପିଲେ? ଯେତେବେଳେ କ'ଣ ହେଉଛି, ଯେତେବେଳେ ଗୋଟେ ପ୍ରିଜିମ୍ ଅଛି, ଇଏ ଭାବିନିଅ କ'ଣ ଅଛି, ଗୋଟେ ପ୍ରିଜିମ୍ ଅଛି, ହେଲା। ଇଏ କ'ଣ ଅଛି ପିଲେ? ଗୋଟେ ପ୍ରିଜିମ୍ ଅଛି, ହଁ। ଆଉ ଏଥିରେ ତୁମର ହ୍ୱାଇଟ୍ ଲାଇଟ୍ ଆସୁଛି, ବିମ୍ ଅଫ୍ ହ୍ୱାଇଟ୍ ଲାଇଟ୍ ଆସୁଛି। କ'ଣ ଅଛି ପିଲେ? ବିମ୍ ଅଫ୍ ହ୍ୱାଇଟ୍ ଲାଇଟ୍ ଆସୁଛି, ହେଲା। ବିମ୍ ଅଫ୍ ହ୍ୱାଇଟ୍ ଲାଇଟ୍ ଆସୁଛି। ସୋ ସେ କ'ଣ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ କ'ଣ ହେଉଛି, ସ୍ପ୍ଲିଟ୍ ହେଇଯାଉଛି। ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ କ'ଣ ହେଉଛି ପିଲେ? ସ୍ପ୍ଲିଟ୍ ହେଇଯାଉଛି, ହେଲା। ତ ଏଇ ଟୋଟାଲ ପ୍ରୋସିଜିଅରକୁ ଆମେ କ'ଣ କହୁଛୁ? ଡିସ୍ପର୍ସନ୍। ଟୋଟାଲ ପ୍ରୋସେସକୁ ଆମେ କ'ଣ କହୁଛୁ? ଡିସ୍ପର୍ସନ୍, ଠିକ୍ ଅଛି। ଏବେ ସବୁ କଲର୍ର ନିଜ ନିଜର ଓନ୍ ଆଙ୍ଗଲ ଅଛି, ସବୁ କଲର୍ର ନିଜ ନିଜର ଓନ୍ ଆଙ୍ଗଲରେ ସେମାନେ ଡିସ୍ପର୍ସନ୍ ହେଉଛନ୍ତି, ବୁଝିପାରିଲ ପିଲେ? ମାନେ ସମସ୍ତେ କ'ଣ ହେଉଛନ୍ତି, ସମସ୍ତେ କ'ଣ ସ୍ପ୍ଲିଟ୍ ହେଇଯାଉଛି, ସମସ୍ତେ କ'ଣ ସ୍ପ୍ଲିଟ୍ ହେଇଯାଉଛନ୍ତି। ଆସୁଛି ହ୍ୱାଇଟ୍ ଲାଇଟ୍, ହ୍ୱାଇଟ୍ ଲାଇଟ୍ କ'ଣ ହେଉଛି, ପ୍ରିଜିମ୍ରେ ବାଜିଲା ପରେ କ'ଣ ହେଉଛି, ସ୍ପ୍ଲିଟ୍ ହେଇଯାଉଛି। ତ ସବୁ କଲର୍ ନିଜ ନିଜର ଓନ୍ ଆଙ୍ଗଲରେ ସ୍ପ୍ଲିଟ୍ ହେଉଛନ୍ତି, ହେଲା। ଭାବିନିଅ ଏଇଟା ଗୋଟେ କଲର୍ ରହିଲା, ଭାବିନିଅ C1 colour, C1, C2, C3, ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, C5, C6। ତ ସମସ୍ତଙ୍କର ଯେଉଁ ଆଙ୍ଗେଲ ଅଫ୍ ଡିସ୍ପର୍ସ କ'ଣ ଆଙ୍ଗେଲ ତ ଅଛି ତାଙ୍କ ଭିତରେ, କେତିକି ଆଙ୍ଗେଲରେ ସେମାନେ ସ୍ପ୍ଲିଟ୍ ହେଉଛନ୍ତି ସମସ୍ତଙ୍କର ଅଲଗା ଅଲଗା, ହେଲା। ଯେମିତି ମୁଁ କଲର୍ C1ଟା କ'ଣ ଥିଟା 1 ଆଙ୍ଗେଲରେ ସ୍ପ୍ଲିଟ୍ ହେଉଛି, କଲର୍ C2ଟା ଥିଟା 2ରେ ସ୍ପ୍ଲିଟ୍ ହେଉଛି, ଏଇଟା କ'ଣ ଥିଟା 3। ତ ନିଜ ନିଜର ଓନ୍ କ'ଣ ହେଉଛି ଆଙ୍ଗେଲ ଅଛି, ନିଜ ନିଜର ଓନ୍ ଆଙ୍ଗେଲରେ ସେମାନେ ସ୍ପ୍ଲିଟ୍ ହେଇଯାଉଛନ୍ତି, ହେଲା। ଏବେ ତାହେଲେ ଡିସ୍ପର୍ସନ୍, ଆଙ୍ଗୁଲାର ଡିସ୍ପର୍ସନ୍ କାହାକୁ କୁହାଯାଏ? କୋଉ ବି ଦୁଇଟା କଲର୍କୁ ନେଇଯାଅ, କୋଉ ବି ଦୁଇଟା କଲର୍କୁ ନେଇଯାଅ, ହେଲା, ତ ତାଙ୍କ ଭିତରେ ଯେଉଁ ଆଙ୍ଗେଲର ଡିଫରେନ୍ସ ଅଛି ତାକୁ ହିଁ ଆମେ କ'ଣ କହୁଛୁ? ଆଙ୍ଗୁଲାର ଡିସ୍ପର୍ସନ୍। ତାକୁ ହିଁ ଆମେ କ'ଣ କହୁଛୁ? ଆଙ୍ଗୁଲାର ଡିସ୍ପର୍ସନ୍, ହେଲା। ତ ମତଲବ ଦେଖ, ହେଲା, ମୁଁ ଯଦି କ'ଣ ନେଉଛି, ଭାୟୋଲେଟ୍ କଲର୍ ନେଲି, ହେଲା, ଭାୟୋଲେଟ୍ କଲର୍ ନେଲି ଆଉ ରେଡ୍ କଲର୍ ନେଲି। କ'ଣ ନେଲି? ଭାୟୋଲେଟ୍ କଲର୍ ନେଲି ଆଉ ରେଡ୍ କଲର୍ ନେଲି, ହେଲା। ତ ତାଙ୍କ ଭିତରେ ଯେଉଁ ଆଙ୍ଗେଲର କ'ଣ ହେଉଛି, ଆଙ୍ଗେଲର ଡିଫରେନ୍ସ ଅଛି, ହେଲା। ତ ଥିଟା is equal to, ହେଲା, del V minus del R, ହେଲା। ତ ଆଙ୍ଗେଲର ଡିଫରେନ୍ସ ବିଟୱିନ୍ କ'ଣ, କେତିକି ଆଙ୍ଗେଲରେ ତୁମର ଭାୟୋଲେଟ୍ କଲର୍ ଡିସ୍ପର୍ସନ୍ ହେଉଛି ଆଉ କେତିକି ଆଙ୍ଗେଲରେ ତୁମର କ'ଣ ହେଉଛି, ରେଡ୍ କଲର୍ ଡିସ୍ପର୍ସନ୍ ହେଉଛି, ହେଲା। କେତିକି ଆଙ୍ଗେଲରେ ଭାୟୋଲେଟ୍ କଲର୍ ତୁମର ସ୍ପ୍ଲିଟ୍ ହେଉଛି, ହେଲା, ଆଉ କେତେ ଆଙ୍ଗେଲରେ ତୁମର ରେଡ୍ କଲର୍ ସ୍ପ୍ଲିଟ୍ ହେଉଛି, ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଅଛି ତାକୁ ଆମେ ଥିଟା ବୋଲି କହୁଛୁ, ବୁଝିପାରିଲ ପିଲେ? ଚାଲ, କ'ଣ କହିଛି? Angular dispersion in for any two color may be defined as, ହେଲା। ତ ଏଇଟା ସଦାବେଳେ କ'ଣ ଦୁଇଟା କଲର୍ ଭିତରେ କମ୍ପେୟାର କରିବ, ହେଲା। ଏଇଟା କ'ଣ ଆକ୍ଚୁଆଲି ଦୁଇଟା କଲର୍ର କ'ଣ କହୁଛନ୍ତି, ଯେଉଁ ଡେଭିଏସନ୍ ହେଉଛି ତାଙ୍କର ଆଙ୍ଗେଲର ଡିଫରେନ୍ସଟା, ତାଙ୍କ ଆଙ୍ଗେଲର ଡିଫରେନ୍ସଟା, ବୁଝିପାରିଲ? ଯଦି ଇମାଜିନ୍ କର, ଭାବିନିଅ ଭାୟୋଲେଟ୍ କଲର୍ ତୁମର 60 ଡିଗ୍ରୀ ଡିସ୍ପର୍ସନ୍ ହେଉଛି, ସ୍ପ୍ଲିଟ୍ ହେଉଛି, ଆଉ ଭାବିନିଅ ରେଡ୍ କଲର୍ଟା ତୁମର 30 ଡିଗ୍ରୀ ଡିସ୍ପର୍ସନ୍ ହେଉଛି, ତ ତାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? ମୁଁ ଯଦି କହିବି 60 ମାଇନସ୍ 30, ତ ଅବଭିୟସଲି ତାଙ୍କ ଭିତରେ ଆଙ୍ଗେଲ ଅଫ୍ ଡିସ୍ପର୍ସନ୍ କେତେ? 30 ଡିଗ୍ରୀ, ବୁଝିପାରିଲ? ତ ଦୁଇ ଜଣଙ୍କର ଡିଫରେନ୍ସଟା, ହେଲା। ତ ସେୟା କହୁଛି defined as the difference in angle of deviation suffered by two color, ହେଲା, suffered by two color, ହେଲା, while passing through the prism, while passing through the prism, ହେଲା। ତ ଦୁଇଟା ଆଙ୍ଗେଲର କ'ଣ ହେଉଛି, ଦୁଇଟା କଲର୍ ଯେତେବେଳେ କ'ଣ ହେଉଛି, ସ୍ପ୍ଲିଟ୍ ହେଉଛି, ହେଲା, ଡିଫରେଣ୍ଟ ଡିଫରେଣ୍ଟ କଲର୍ କ'ଣ ହେଉଛି, ନିଜ ନିଜର ଓନ୍ ଆଙ୍ଗେଲରେ ସ୍ପ୍ଲିଟ୍ ହେଉଛନ୍ତି। ତ ଦୁଇଟା କଲର୍କୁ ଆମେ ଯେତେବେଳେ ଦେଖୁ, ତାଙ୍କ ଭିତରେ ଆଙ୍ଗେଲର ଡିଫରେନ୍ସ, ହେଲା। ଭାବିନେ ଗୋଟେ ଭାୟୋଲେଟ୍ କଲର୍ ତୁମର 60 ଡିଗ୍ରୀ ଆଙ୍ଗେଲରେ ଡିସ୍ପର୍ସନ୍ ହେଉଛି, ତୁମର ରେଡ୍ କଲର୍ଟା 30 ଡିଗ୍ରୀ ଆଙ୍ଗେଲରେ ଡିସ୍ପର୍ସନ୍ ହେଉଛି, ତ ତାଙ୍କ ଭିତରେ ଆଙ୍ଗେଲର ଡିଫରେନ୍ସ କେତେ? 30 ଡିଗ୍ରୀ, ବୁଝିପାରିଲ? ଚାଲ, consider a small angle prism with an angle of prism A, ହେଲା, represent a deviation produced by the prism for violet color, ହେଲା, yellow color, red color of the light, ହେଲା। ତ ଆମେ violet, yellow, red ନେଇଛୁ, ହେଲା। Constitute the color of white light dispersed in the angle theta, ହେଲା। ତ ଯୋଉ ହ୍ୱାଇଟ୍ ଲାଇଟ୍ ଆସୁଛି ସିଏ କ'ଣ କିଛି ଗୋଟେ ଆଙ୍ଗେଲରେ, ସିଏ ବି କିଛି ଗୋଟେ ଆଙ୍ଗେଲରେ କ'ଣ ହେଉଛି ତମର ଷ୍ଟ୍ରାଇକ୍ ହେଉଛି, ଲେଟ୍ ତାକୁ ଆମେ ଥିଟା ନେଉଛୁ, ହେଲା। ସିଏ ବି କ'ଣ କରୁଛି କିଛି ବି ଆଙ୍ଗେଲରେ, ଯେମିତି ହ୍ୱାଇଟ୍ ଲାଇଟ୍ଟା ଆସିଲା ଏଠି ଷ୍ଟ୍ରାଇକ୍ ହେଲା, ତ ଅବଭିୟସଲି କ'ଣ ହେଉଛି, ପ୍ରିଜିମ୍ ସହିତ ନିହାତି ରୂପରେ ପର୍ଟିକୁଲାରଲି କିଛି ଗୋଟେ ଆଙ୍ଗେଲ କରୁଥିବ, ନିହାତି ରୂପରେ ପର୍ଟିକୁଲାରଲି କିଛି ଗୋଟେ ଆଙ୍ଗେଲ କରୁଥିବ, ହେଲା। ଏବେ ନେକ୍ସଟ ଦେଖ, ଏବେ ମେନ୍ ହେଲା the angle theta between two extreme color, red ଆଉ ଭାୟୋଲେଟ୍। ତ ଆମେ ଦୁଇଟା ଏକ୍ସଟ୍ରିମ୍ କଲର୍ ନେଉଛୁ, ଗୋଟେ ରେଡ୍ କଲର୍ ରହିଲା ଆଉ ଗୋଟେ ଭାୟୋଲେଟ୍ କଲର୍ ରହିଲା, ହେଲା। ଯେମିତି ରେଡ୍ କଲର୍ ୱେଭଲେନ୍ଥ ସବୁଠୁ ଅଧିକା, ଭାୟୋଲେଟ୍ କଲର୍ ୱେଭଲେନ୍ଥ ସବୁଠୁ କମ୍। ଆଙ୍ଗେଲ ଅଫ୍ ଡେଭିଏସନ୍ ସବୁଠୁ କାହାର ଅଧିକା? Violet colour angle of deviation ସବୁଠୁ ଅଧିକା, ରେଡ୍ କଲର୍ ଆମର ଆଙ୍ଗେଲ ଅଫ୍ ଡେଭିଏସନ୍ ସବୁଠୁ କମ୍। ତ ସେଥିପାଇଁ ଆମେ ଦୁଇଟା କଲର୍କୁ କନସିଡର କରୁଛୁ। ଲେଟ୍ ଅସ୍ କ'ଣ କହିବେ, theta be the two extreme color, red color ଆଉ ନେଇଛୁ କ'ଣ ଭାୟୋଲେଟ୍ କଲର୍, ହେଲା। ଏଇଟା ଦେଖ ସିମ୍ପଲ୍, ଯଦି ମୁଁ କହିବି ଆଙ୍ଗେଲ ଅଫ୍ ଡେଭିଏସନ୍ କ'ଣ, ଆଙ୍ଗୁଲାର ଡେଭିଏସନ୍ କିମ୍ବା ଆଙ୍ଗେଲ ଅଫ୍ ଡେଭିଏସନ୍ କ'ଣ, ଦୁଇଟା କଲର୍ ଭାବିନିଅ ରେଡ୍ କଲର୍ ତାର ଆଙ୍ଗେଲ ଅଫ୍ ଡେଭିଏସନ୍ କିଛି ଅଛି, ଭାବିନିଅ ଥିଟା 1, ଆଉ ଗୋଟେ ଭାବିନିଅ ଭାୟୋଲେଟ୍ କଲର୍ ତାର angle of deviation theta 2, ତ ଦୁଇଟାର ଡିଫରେନ୍ସ ତ theta 1 minus theta 2, ତାକୁ ଆମେ କହୁଛେ ଆଙ୍ଗେଲ ଅଫ୍ ଡେଭିଏସନ୍। ସିମ୍ପଲ୍ କଥା, ହେଲା।
ତ ସେ କହିଛି extreme color by the prism is called ହେଲା angular dispersion। ତ କ'ଣ କହିଛି? The angle theta between two extreme color red and violet produced by the prism is called angular dispersion ହେଲା। Let କେତେ ରହିଲା del V and del R are the deviation for the violet color ଆଉ red color ହେଲା। ତ del V ହେଉଛି କ'ଣ ତମର ଡେଭିଏସନ୍ କାର? Violet color। ଆଉ ଡେଲ୍ଟା R କେତେ ପିଲେ ତମର? Del V ହେଉଛି ତମର violet color radiation ଆଉ del R କ'ଣ ତମର red color deviation ହେଲା। ତାହେଲେ ଆଙ୍ଗୁଲାର ଡେଭିଏସନ୍ କେତେ ହେବ ପିଲେ? ଆଙ୍ଗୁଲାର ଡିସ୍ପର୍ସନ୍ କେତେ ହେବ? Theta is equal to del V minus del R, theta is equal to del V minus del R। ବୁଝିପାରିଲ ପିଲେ? ତ ଏଇଠି ଆମେ କ'ଣ କରୁଛୁ? ଦି ଜଣଙ୍କର ଆଙ୍ଗେଲର କ'ଣ ଆଙ୍ଗେଲର ଡିଫରେନ୍ସ ଫାଇଣ୍ଡ କରୁଛୁ ହେଲା, ଡେଭିଏସନ୍ ଆଙ୍ଗେଲର ଡିଫରେନ୍ସ ଫାଇଣ୍ଡ କରୁଛୁ, ବୁଝିପାରିଲ? ଏବେ ଫର୍ ଏ ଭାୟୋଲେଟ୍ ରେ କିମ୍ବା କଲର ଲାଇଟ୍ ହେଲା, angle of deviation produced by the small angle prism del V is equal to A mu V minus 1, A mu V minus 1. Similarly ହେଲା, ତ mu V କ'ଣ ତୁମର refractive index for the material of the prism violet ରେ ହେଲା। Similarly ଏଟା କାହା ପାଇଁ ନେଇଛୁ ଆମେ? ଏଟା ନେଇଛୁ ଆମେ କାହା ପାଇଁ ପିଲେ? Violet color ପାଇଁ। କାହା ପାଇଁ? Violet color ପାଇଁ। Similarly ଆମେ ଯେତେବେଳେ red color ପାଇଁ ନେବା ତ del R is equal to A mu R minus 1, A R mu R minus 1 ଏତିକି ହବ ହେଲା। ଆମେ କ'ଣ କରୁଛୁ ପିଲେ? ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କଲର ନେଇଛୁ ହେଲା, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କଲରକୁ ନେଇକି ତା ଭିତରେ କ'ଣ କରୁଛୁ? ଆଙ୍ଗେଲ ଫାଇଣ୍ଡ କରୁଛୁ ହେଲା। ତ ଫାର୍ଷ୍ଟ ଆମେ ନେଇଛୁ କ'ଣ? ଥିଟା is equal to ଆମେ କ'ଣ ନେଇଛୁ? Del V minus del R ହେଲା, del V minus del R। ତ ଏଇଟା କ'ଣ ପିଲେ ତମର ଆଙ୍ଗେଲ ଅଫ୍ ଡେଭିଏସନ୍, ଦି ଜଣ ଭିତରେ ଆଙ୍ଗେଲ ଅଫ୍ ଡେଭିଏସନ୍ ହେଲା। ଇଏ ହେଉଛି angle of deviation for violet color, ଇଏ ହେଉଛି ଆଙ୍ଗେଲ ଅଫ୍ ଡେଭିଏସନ୍ ଫର୍ ତମର ରେଡ୍ କଲର, ଠିକ୍ ଅଛି। ଏବେ violet ray of the angle of deviation produced by the smaller angle prism ହେଲା, ତ del V is equal to କ'ଣ ପିଲେ ତମର? Del V is equal to del V ର ମାନ କେତେ? A into mu V minus 1 ହେଲା। Similarly red color ର del R is equal to A into mu R minus 1 ହେଲା। ତ del V କ'ଣ ରିଫ୍ରାକ୍ଟିଭ ଇଣ୍ଡେକ୍ସ କାର? ଭାୟୋଲେଟ୍ କଲର। ଆଉ mu R କ'ଣ ରିଫ୍ରାକ୍ଟିଭ ଇଣ୍ଡେକ୍ସ କାର? ରେଡ୍ କଲର ହେଲା। ଏବେ ଦୁଇଟା ଯେତେବେଳେ ତୁମେ କ'ଣ ପିଲେ ମାଇନସ୍ କରୁଛ ହେଲା, ତ ଥିଟାର ଫର୍ମୁଲା କ'ଣ? Del V minus del R ହେଲା। ତ del V minus del R ତ ମତଲବ A into ହେଲା କେତେ ପିଲେ? Mu V minus 1 ହେଲା minus A into mu R minus 1 ହେଲା। ତ ମୁଁ କ'ଣ କଲି ପିଲେ? A କୁ କମନ୍ ନେଇଯାଅ। କ'ଣ କଲି ପିଲେ? A କୁ ମୁଁ ନେଇଗଲି କମନ୍ ହେଲା। A କୁ କମନ୍ ନେଇଗଲେ କେତେ ହେଉଛି ପିଲେ? Mu V minus 1 ହେଲା ମାଇନସ୍ ଏତିକି ରହିଲା, ମାଇନସ୍ ହେଲା mu R minus 1 ଏତିକି ରହିଲା ହେଲା। ତ A ରହିଲା mu V minus 1 minus mu R minus minus plus 1 ହେଲା। ତ ପ୍ଲସ୍ 1 ମାଇନସ୍ 1 କଟିଗଲା, ତ କେତେ ରହିଲା? A into mu V minus R ହେଲା। ତ A into mu V minus R, A into mu V minus R, ବୁଝିପାରିଲ ପିଲେ? A into mu V minus R ଏତିକି ଆସୁଛି ହେଲା। ନେକ୍ସଟ ଦେଖ ହେଲା, ତାହେଲେ ହେଲା ତ A into mu V minus R ହେଲା। ଏବେ ହେଲା mu V minus mu R କେତେ? Del V minus del R is equal to A କୁ A ରହିଲା, କେତେ ରହୁଛି ତମର? Mu V minus R କେତେ ପିଲେ ତମର? Mu V minus mu R କେତେ? Mu V minus mu R କେତେ ହେଉଛି ପିଲେ ତମର? Mu V minus mu R। Clear ହେଇଗଲା ପିଲେ? ବୁଝିପାରିଲ? ତାହେଲେ ଆମର କେତେ ବାହାରିଲା? Del V minus del R is equal to A into mu V minus del R ହେଲା। ତ ଏଇଟା କାହା ବିଷୟରେ ପଢ଼ିଲୁ ଆମେ? ଆଙ୍ଗୁଲାର ଡିସ୍ପର୍ସନ୍ ବିଷୟରେ। କ'ଣ ପିଲେ ତମର? ଆଙ୍ଗୁଲାର ଡିସ୍ପର୍ସନ୍। ତ ଆଙ୍ଗୁଲାର ଡିସ୍ପର୍ସନ୍ କ'ଣ କହୁଛି ହେଲା? ସିମ୍ପଲ କଥା ସେ କହୁଛି, ଯେତେବେଳେ ଆମେ କ'ଣ କରୁଛେ, ଇଚ୍ ଲାଇଟ୍ କ'ଣ କରୁଛି ବୋଲେ ଇଚ୍ କଲର୍ର ଲାଇଟ୍ ନିଜ ନିଜର ଓନ୍ ଆଙ୍ଗେଲ ଅଫ୍ ଡେଭିଏସନ୍ ଅଛି। ତ ଆମେ ଯେତେବେଳେ ଦୁଇଟା କଲର୍କୁ ନେଉଛୁ, ଦୁଇଟା କଲର୍ ଅଫ୍ ଲାଇଟ୍ ନେଉଛୁ, ତ ତାଙ୍କର ନିଜ ନିଜର ଓନ୍ କ'ଣ ଥିବ? ଓନ୍ ଆଙ୍ଗେଲ ଅଫ୍ ଡେଭିଏସନ୍। ଯେମିତି ଭାୟୋଲେଟ୍ କଲର୍ର angle of deviation del V ଆଉ red colour angle of deviation del R। ତ ଦୁଇଟା ଯେତେବେଳେ ମାଇନସ୍ କରୁଛୁ del V minus del R, ତ ସେଇ ଯେଉଁ ଥିଟା ଆଙ୍ଗେଲ ଆସୁଛି ତାକୁ ହିଁ ଆମେ କ'ଣ କହୁଛେ? ଆଙ୍ଗେଲ ଅଫ୍ ଡେଭିଏସନ୍। ବୁଝିପାରିଲ? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଟର୍ମ ଦେଖ, that is dispersive power। ତ ଡିସ୍ପର୍ସିଭ ପାୱାରର ମତଲବ କ'ଣ? ତ ଦେଖ ହେଲା, ତ ଏଠି ଆକ୍ଚୁଆଲିରେ ହେଉଛି କ'ଣ ହେଲା, ତ ଆମର ଇନସିଡେଣ୍ଟ ହ୍ୱାଇଟ୍ ଲାଇଟ୍ ଆସୁଛି ହେଲା, ପ୍ରିଜିମ୍ ତାକୁ କ'ଣ କରୁଛି? ଡିଫରେଣ୍ଟ ଡିଫରେଣ୍ଟ କଲରରେ ସ୍ପ୍ଲିଟ୍ କରିଦେଉଛି ହେଲା। ତ that means difference କ'ଣ ରହିଲା ତମର ଡିସ୍ପର୍ସିଭ ପାୱାର। ଏଇଟା ଗୋଟେ ଟାଇପ୍ ଅଫ୍ ପାୱାର ଯାହାଦ୍ୱାରା କି କ'ଣ କରୁଛି, normal light, normal white light ଯାହାକୁ କ'ଣ କରୁଛି ଆମେ ଡିଫରେଣ୍ଟ ଡିଫରେଣ୍ଟ କଲରରେ ସ୍ପ୍ଲିଟ୍ କରିପାରୁଛୁ ହେଲା। ତ ଏଇଟା ଗୋଟେ ପାୱାର ହେଲା। ତ କୋଉଠି ଅଛି ପାୱାରଟା? ନିହାତି ରୂପରେ ତମର ପ୍ରିଜିମ୍ ଭିତରେ। କାହିଁକି ପ୍ରିଜିମ୍ କ'ଣ କରୁଛି? ନର୍ମାଲ ହ୍ୱାଇଟ୍ ଲାଇଟ୍କୁ ସେ ଡିଫରେଣ୍ଟ ଡିଫରେଣ୍ଟ କଲରରେ ସ୍ପ୍ଲିଟ୍ କରିଦେଉଛି ହେଲା। ତ ଏଇଟା ଗୋଟେ କ'ଣ ପାୱାର, କାହାର ସେ ପାୱାରଟା? ଓବିୟସଲି ମିଡ଼ିୟମର। ତ ଏଠି ପ୍ରିଜିମ୍ଟା କ'ଣ ଆଜ୍ ଏ ମିଡ଼ିୟମ ହେଲା। ତ ଏଠି ଆମେ କ'ଣ କରୁଛୁ? ତ ଏଠି ଆମେ କାଲକୁଲେଟ୍ କରିବା, ଡିସ୍ପର୍ସିଭ ପାୱାରକୁ କାଲକୁଲେଟ୍ କରିବା। ବୁଝିପାରିଲ ପିଲେ ଡିସ୍ପର୍ସିଭ ପାୱାର କ'ଣ? ତ ଏଇଟା ଗୋଟେ ଟାଇପ୍ ଅଫ୍ ଏ ପାୱାର ଯାହାଦ୍ୱାରା କି ଗୋଟେ ନର୍ମାଲ ହ୍ୱାଇଟ୍ ଲାଇଟ୍ କ'ଣ କରୁଛି ପିଲେ, ଗୋଟେ beam of white light prism ଦ୍ୱାରା ଯେତେବେଳେ ପାସ୍ କରୁଛି ସେ ଡିଫରେଣ୍ଟ ଡିଫରେଣ୍ଟ କଲରରେ ସ୍ପ୍ଲିଟ୍ ହେଇଯାଉଛି। ବୁଝିପାରିଲ? ଆସ ଏଠିକି ହେଲା।
ତ ଏଠି କହିଛି କ'ଣ ଦେଖ ହେଲା, ଡିସ୍ପର୍ସିଭ ପାୱାର ହେଲା of a material of a prism of any two color may be defined as ହେଲା, may be defined as the ratio of angular dispersion ହେଲା। ତ ଦେଖ, ଡିସ୍ପର୍ସିଭ ପାୱାରକୁ ଆମେ ମ୍ୟାଥମେଟିକାଲି ଏଇଟା ଏମିତି ତାର ମ୍ୟାଥମେଟିକାଲ ଇକ୍ୱେସନ, ତାକୁ ଆମେ W ରେ ରିପ୍ରେଜେଣ୍ଟ କରୁ ହେଲା। W is equal to କ'ଣ ରହିଲା ପିଲେ? Del V minus del R by del ହେଲା, del V minus del R by del ହେଲା। ତ ଡେଲ୍ ଭି କ'ଣ ପିଲେ ତମର ଡିସ୍ପର୍ସିଭ କ'ଣ ପିଲେ? ଡେଲ୍ ଭି କ'ଣ ରିଫ୍ରାକ୍ଟିଭ କ'ଣ ଥିଲା? ଡେଲ୍ ଭି କ'ଣ ଥିଲା ତମର ଆଙ୍ଗେଲ ଅଫ୍ କ'ଣ ଥିଲା ପିଲେ? ଡେଲ୍ ଭି ତମର angle of deviation। ତ angle of deviation of violet color minus angle of deviation for car ପିଲେ ତମର red color divide by ତମର ଟୋଟାଲ କେତେ ତମର ଟୋଟାଲ ଡେଭିଏସନ ହେଲା। ତ ସେ କ'ଣ କହିଛି ହେଲା, ratio for the dispersive power of these two color of the deviation suffered by mean light, suffered by mean light ହେଲା। It is denoted by W କିମ୍ବା omega ବି କହିପାରିବ ହେଲା। If del V minus del R is the angular dispersion, ତ ୟା ଆଗରୁ ଆମେ ପଢିଥିଲୁ del V minus del R କ'ଣ ତମର angular dispersion ହେଲା for violet color and red color। ଆଉ ଡେଲ୍ଟା କ'ଣ ତମର ଡେଭିଏସନ ହେଲା, deviation suffered by the mean light। Mean light ମତଲବ ଏଇଟା କାହା ପାଇଁ? ୟେଲୋ କଲର ପାଇଁ କଥା କହୁଛି। କାହା ପାଇଁ? ୟେଲୋ କଲର ହେଲା। ତ ୟେଲୋ କଲରକୁ ଆମେ ମିନ୍ ଲାଇଟ୍ ବୋଲି କନସିଡର କରୁଛୁ ହେଲା। ଦେନ୍ ତ dispersive power of the material is given by ହେଲା, ତ ଡିସ୍ପର୍ସିଭ ପାୱାରକୁ ଆମେ W କିମ୍ବା ଓମେଗାରେ ରିପ୍ରେଜେଣ୍ଟ କରୁଛୁ। ଏଟା କ'ଣ? Del V minus del R by delta, del V minus del R by delta। ଇଏ କ'ଣ ଆଙ୍ଗେଲ ଅଫ ଡେଭିଏସନ କାହାର ପିଲେ ତମର violet color, angle of deviation red color divided by ତମର mean color, angle of deviation for mean color ହେଲା। Where mu ହେଲା, ତ କ'ଣ କହିଛି ପିଲେ? Mu is the refractive index of the material ହେଲା। Mu is the କ'ଣ refractive index of the material for the prism of mean କ'ଣ ରହିଲା? Mean light ହେଲା। କ'ଣ ରହିଲା ତମର mean light ହେଲା। Then the angle deviation suffered by the mean light delta is equal to କ'ଣ ପିଲେ? ତ a into mu minus 1, a into mu minus 1। ଏଟା କାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ କାଲକୁଲେଟ୍ କରୁଛୁ? ମିନ୍ ଲାଇଟ୍ର ହେଲା। Putting the value del V minus del R and del କେତେ delta in the equation 1, 2 and 3 ହେଲା। ତ ଆମେ ପୁଟ୍ କରିବା ହେଲା। ତ ଦେଖ, ତ ଭ୍ୟାଲୁ ପୁଟ୍ କର ପିଲେ ହେଲା। ତ ୟାର ଭ୍ୟାଲୁ କେତେ ପିଲେ ହେଲା? A into ୟାର ଭ୍ୟାଲୁ କେତେ? A into del V minus del R। ଉପରର ଭ୍ୟାଲୁ କେତେ? A into, ଆଉ ତଳର ଭ୍ୟାଲୁ କେତେ? A into mu minus 1 ହେଲା। ଆମର ଫର୍ମୁଲା କ'ଣ ପିଲେ? W is equal to dispersive power is equal to କେତେ? Del V minus del R by del ହେଲା। ତ ଡେଲ୍ ଭି ର ଭ୍ୟାଲୁ କେତେ? ଆମେ del V minus del R କୁ ଅଲରେଡି କାଲକୁଲେଟ୍ କରିଥିଲୁ। ତ A into କେତେ ମିଳିଥିଲା ତମର? Mu V minus mu R divided by ଆଉ ଡେଲ୍ଟାର ଭ୍ୟାଲୁ କେତେ? A into mu minus 1 ହେଲା। ତ ସେଇଟା ଲେଖା ହେଇଛି, ଦେଖିପାରୁଥିବ ବୋଲେ ସେଇଟା ଲେଖା ହେଇଛି ହେଲା। ତମର ଏ କ'ଣ ହେଇଗଲା? କଟିଗଲା। ତ ଡେଲ୍ ଭି କ'ଣ ରହିଲା? Mu V minus mu R divide by mu minus 1 ହେଲା। ତ ଇଏ ହେଉଛି ତମର ଡିସ୍ପର୍ସିଭ ପାୱାର ହେଲା। ତ I Hope student ତମେ ବୁଝିପାରୁଥିବ। ତ ଡିସ୍ପର୍ସିଭ ପାୱାର କ'ଣ? ତମେ ଯଦି ଥିଓରିଟିକାଲି ପଚାରିବ ଡିସ୍ପର୍ସିଭ ପାୱାର କ'ଣ, ତ ଏଇଟା ଗୋଟେ ପ୍ରିଜିମର ଏମିତି ଗୋଟେ ପାୱାର ହେଲା ଯିଏ କ'ଣ କରୁଛି ନର୍ମାଲ ହ୍ୱାଇଟ୍ ଲାଇଟ୍କୁ ଡିଫରେଣ୍ଟ ଡିଫରେଣ୍ଟ କଲରରେ ସ୍ପ୍ଲିଟ୍ କରିଦେଉଛି। ଏଇଟା ହେଉଛି ଥିଓରିଟିକାଲ ଡେଫିନେସନ। ତମେ ଯଦି ମ୍ୟାଥମେଟିକାଲ ଡେଫିନେସନ ପଚାରିବ ତାହେଲେ ଡିସ୍ପର୍ସିଭ ପାୱାରର ଫର୍ମୁଲା କ'ଣ? Del V minus del R by କ'ଣ ରହିଲା? Delta। Del V minus del R by delta ହେଲା। ଡେଲ୍ ଭି କ'ଣ? ଡିସ୍ପର୍ସିଭ ପାୱାର କାର? ତମର violet colour minus dispersive power for red color divide by dispersive power of ତମର ମିନ୍ କଲର। ମିନ୍ କଲର ଏଠି ଆମେ ୟେଲୋ କଲରକୁ ନେଇଛୁ ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ ଏଇ ପାର୍ଟ ନମ୍ବର 13 ଭିଡ଼ିଓକୁ। ତ ସମସ୍ତଙ୍କୁ କହୁଛି ପିଲେ, ଯଦି ୟା ପରେ ତମେ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ ଫଟାଫଟ ଗ୍ରୁପରେ ଜଏନ୍ କର, କାହିଁକି ସବୁ ଭିଡ଼ିଓ କ'ଣ ପବ୍ଲିକରେ ରହୁନି, ଆମର ପ୍ରାଇଭେଟ୍ ମୋଡ଼ରେ ରହୁଛି। ତୁମେ ଗ୍ରୁପରେ ଜଏନ୍ ହେଲା ପରେ ହିଁ ସବୁ ଭିଡ଼ିଓକୁ ତୁମେ ଆରାମସେ ଦେଖିପାରିବ, ବୁଝିପାରିଲ? ଆଉ ନୋଟ୍ସ, ଭିଡ଼ିଓ, କ୍ଲାସେସ୍ ସବୁ କିଛିକୁ ଦେଖିକି ଆରାମସେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ତୁମକୁ ଅଫଲାଇନରେ ଆଉ ଏକ୍ସଟ୍ରା ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ? ତ ସମସ୍ତେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ 300 ରୁପିସ୍ ନିଆଯାଉଛି, ଯେଉଁଟାକି ତୁମେ ଅଫଲାଇନରେ 1000, 2000, 3000 ଦେଉଥିଲ, ଏଠି ଓନ୍ଲି 300 ରୁପିସ୍ରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ଆରାମସେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ତୁମେ ଫ୍ରି ଡେମୋ କ୍ଲାସ୍ ମଧ୍ୟ ଦେଖିପାରିବ। ଫ୍ରି ଡେମୋ କ୍ଲାସ୍ ଦେଖ, ତାପରେ ତୁମେ ସାଟିସ୍ଫାଏ ହେଲା ପରେ ଗ୍ରୁପ୍ରେ ଜଏନ୍ ହେବ ହେଲା। ତ thank you for watching, student.